ଅତି ସହଜ ଉପାୟରେ ଘରେ ଖାଇବା ପାଇଁ ପ୍ଲାଷ୍ଟିକ କୁଣ୍ଡରେ ଆପଣ କରିପାରିବେ ପାଳ ଛତୁ ଚାଷ। ଆପଣ ଯଦି ବିଲ୍ଡିଂ ଉପରେ ମଧ୍ୟ ରହୁଛନ୍ତି, ସହରରେ ରହୁଛନ୍ତି, ତେଣୁ ଆପଣ ନିଜ ଘରେ ଖାଇବା ପାଇଁ ଏମିତି ପ୍ଲାଷ୍ଟିକ କୁଣ୍ଡରେ ଆପଣ କରିପାରିବେ ପାଳ ଛତୁ ଚାଷ। ଆମେ ଆଜି ଦେଖିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲ ମାଧ୍ୟମରେ ସମ୍ପୂର୍ଣ୍ଣ ପ୍ରଣାଳୀ। ତେଣୁ ପ୍ରଥମେ ଆମେ ଆମର ନଡ଼ାଟାକୁ କେମିତି ଭିଜେଇବା ସେଇଟା ଆମେ ଦେଖିବା। ପ୍ଲାଷ୍ଟିକ କୁଣ୍ଡ ଯେଉଁଥିରେ ଆପଣ ପାଳ ଛତୁ ଚାଷ କରିବେ, ସେମିତି ଏକ କୁଣ୍ଡ ନେବେ ଏବଂ ଯେଉଁଥିରେ ଆପଣ ନଡ଼ା ଯେଉଁଟା ଆମର ଦରକାର ଆମର ପାଳ ଛତୁ ଚାଷ ପାଇଁ, ସେଇଟାକୁ ଆପଣ ଫିଲ୍ କରିନେବେ ଆପଣଙ୍କର ପ୍ଲାଷ୍ଟିକ କୁଣ୍ଡରେ। ତେଣୁ ଏଇଠି ଆମେ ଏଇଟା ଉପାୟ ଆପଣଙ୍କୁ ବତାଉଛୁ। ଆପଣ ଯଦି ସହରରେ ବି ରହୁଛନ୍ତି, ଆପଣ ବିଲ୍ଡିଂ ଉପରେ ମଧ୍ୟ ରହୁଛନ୍ତି, ଯେକୌଣସି ଜାଗାରେ ଆପଣ ରହୁଛନ୍ତି, ସେଠି ମଧ୍ୟ ଯଦି ଅଳ୍ପ କୁଟା ଆପଣଙ୍କୁ ମିଳିଯାଉଛି ଏବଂ ଆପଣଙ୍କ ପାଖରେ ଏମିତି ପ୍ଲାଷ୍ଟିକ୍ କୁଣ୍ଡ ଅଛି, ସେଇଥିରେ ଆପଣ ଆରମ୍ଭ କରିପାରିବେ ଆପଣଙ୍କର ପାଳ ଛତୁ ଚାଷ ଘର ପାଇଁ। ତେଣୁ ଏଇଠି ଆମେ କୁଟା ଭରି ନେଲେ, ତାପରେ ଆମେ କ'ଣ କରିବା? କୁଟାଟିକୁ ଆମେ ପାଣିରେ ଏମିତି ଯେମିତି ସାନିଟାଇଜ୍ କରାଯାଉଛି, ଆପଣ ଚୂନ ନେଇପାରିବେ, ବବିଷ୍ଟିନ୍ ନେଇପାରିବେ ଏବଂ କୁଟାଟିକୁ ଏମିତି ଆପଣ ଟବ୍ରେ ଭର୍ତ୍ତି କରିବେ, ଯେଉଁଥିରେ ପାଣି ଆପଣ ଫୁଲ୍ କରିଦେବେ ଏବଂ ଉପରେ କିଛି ଚପା ଦେଇଦେବେ, ଯେମିତି ଆମେ ପଥର ହେଉ, ଇଟା ହେଉ। ଏବଂ ତାପରେ ସାନିଟାଇଜ୍ କରିବା ପାଇଁ ଯେଉଁ ଆମ ଘୋଳଟା ମିଶ୍ରଣ ତିଆରି ହେଇଛି, ସେଇଟାକୁ ଆପଣ ଏମିତି ଆପଣଙ୍କର ପ୍ଲାଷ୍ଟିକ୍ ଟବ୍ରେ ଭରି ନେବେ, ଯେମିତି ଆମର ନଡ଼ାଟି ସମ୍ପୂର୍ଣ୍ଣ ରୂପରେ ସାନିଟାଇଜ୍ ହେଇଯିବ ଏବଂ ଆପଣ ସେଥିରେ ଆରମ୍ଭ କରିପାରିବେ ଆପଣଙ୍କର ପାଳ ଛତୁ ଚାଷ। ନଡ଼ାଟି ଆମର ଭଲ ଭାବରେ ସାନିଟାଇଜ୍ ନହେଲେ ଆମର ପ୍ରଡ଼କ୍ସନ୍ ନ ହେବାର ଚାନ୍ସ ମଧ୍ୟ ଅଛି। ତେଣୁ ପ୍ରୋସେସ୍ ସବୁବେଳେ ଫଲୋ କରିବେ। ଆପଣ ଯେକୌଣସି ଜାଗାରେ ମଧ୍ୟ ରହୁଛନ୍ତି, କମ୍ ଜାଗାରେ ଆପଣ ଆରମ୍ଭ କରିପାରିବେ ଆପଣଙ୍କର ଘରେ ଖାଇବା ପାଇଁ ପାଳ ଛତୁ ଚାଷ। ଏଇଟା ଖାସ କରିକି ଯେଉଁମାନେ ସହରରେ ରହୁଛନ୍ତି ଏବଂ ଯେଉଁମାନଙ୍କର ଜାଗାର ଅଭାବ ଅଛି ଏବଂ ଘରେ ଅଳ୍ପ ମଞ୍ଜି କିଣିକି ମଧ୍ୟ ଆପଣ ଆରମ୍ଭ କରିପାରିବେ ଆପଣଙ୍କର ଘରେ ଖାଇବା ପାଇଁ ପାଳ ଛତୁ ଚାଷ। ତେଣୁ ଏଇଠି ଦେଖିପାରୁଛନ୍ତି, ଆମର ଯେଉଁ ପ୍ଲାଷ୍ଟିକ୍ ଟବ୍ ଅଛି, ସେଇଟାକୁ ଆମେ ଯେମିତି ଭଲ ଭାବରେ ଭରି ନେବା, ଯେମିତି ଆମର ନଡ଼ାଟି ସମ୍ପୂର୍ଣ୍ଣ ରୂପରେ ସାନିଟାଇଜ୍ ହେଇଯିବ। ଏବେ ଗୋଟେ ଦିନ ପରେ, ମାନେ 10ରୁ 12 ଘଣ୍ଟା ପରେ ଆପଣ ଦେଖୁଛନ୍ତି ନଡ଼ାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି, କାରଣ ଏଇଟା ଭଲ ଭାବରେ ସାନିଟାଇଜ୍ ହେଇଯାଇଛି। ଏବଂ ଏବେ ଆମେ ସେ ଯେଉଁ ନଡ଼ାଟି ସାନିଟାଇଜ୍ ହେଇଛି, ତାକୁ ଆମେ ଛାଣି ନେବା ବା ବାହାର କରିକି ତାକୁ ଯେମିତି ଆମର 40% ପାଣି ଯେମିତି ଏଥିରୁ ବାହାରିଯିବ, 60% ପାଣି ଥିବ, ଆମେ ସେଥିରେ ବେଡ଼୍ ବନେଇବା। ଆପଣ ଦେଖୁଛନ୍ତି, ପାଣିର କଲର୍ ମଧ୍ୟ ଦେଖିପାରୁଥିବେ, କାରଣ ନଡ଼ାଟି ଭଲ ଭାବରେ ସାନିଟାଇଜ୍ ହେଇଯାଇଥିଲେ ଆପଣଙ୍କର ପାଣି ଏମିତି ଏମିତି ଦେଖାଯିବ, ଆପଣଙ୍କର କଲର୍ ରଙ୍ଗଟି ଏମିତି ଦେଖାଯିବ। ତେଣୁ ଏବେ ଆମର ନଡ଼ାଟି ଭଲ ଭାବରେ ସାନିଟାଇଜ୍ ହେଇଯାଇଛି ଏବଂ ନଡ଼ାଟିକୁ ଆମେ ଛାଣି ଦେଇଛୁ ବାହାରେ। ଏବଂ ଇଏ ନଡ଼ାଟିକୁ ଆମେ ଏବେ ଶୁଖେଇବା। ଶୁଖେଇବା ମାନେ ଯେମିତି ଏଥିରେ 40% ପାଣି ଆମର ଡ୍ରେନ୍ ହେବା ଦରକାର, ବୋହିଯିବା ଦରକାର, ଶୁଖିଯିବା ଦରକାର। ତେଣୁ ଏବେ ଆମ ନଡ଼ାଟି ସମ୍ପୂର୍ଣ୍ଣ ରୂପରେ ରେଡ଼ି ଅଛି, ଯେଉଁଟାକି 60% ପାଣି ସହିତ ନଡ଼ାରେ ଆମେ ବେଡ଼୍ ବନେଇବା। ପ୍ରଥମ ଲେୟାରରେ ଆପଣ ଦେଖୁଛନ୍ତି, ନଡ଼ାଟିକୁ ଆପଣ ସେଟ୍ କରିନେବେ, ଯେମିତି ଆପଣ ଆମର ପ୍ଲାଷ୍ଟିକ୍ କୁଣ୍ଡର ସାଇଜ୍ ହିସାବରେ ନଡ଼ାଟିକୁ ଆପଣ ରଖିବେ, ଗୋଲ ଗୋଲ କରିକି ଚାପି ଚାପିକି ରଖିବେ, ଯାହା ଉପରେ ଆମର ମାଇସିଲିୟମଟି ସ୍ପ୍ରେଡ଼୍ ହେବ ଏବଂ ଆମକୁ ମିଳିବ ପିନ୍ ହେଡ଼୍, ତାପରେ ମିଳିବ ଆମକୁ ଛତୁ। ତେଣୁ ଏମିତି ହାତରେ ପ୍ରେସ୍ କରିନେବେ, ଭଲ ଭାବରେ ଲେୟାରଟିକୁ ବନେଇବେ, ଯେମିତି ଆମର ମାଇସେଲିୟମ୍ ବଢ଼ିବା ପାଇଁ ଯେତିକି ଆମର ନଡ଼ା ବା ଛଣ ଦରକାର, ସେତିକି ବେସ୍ ଆମେ ନେଇନେବା, ଯାହାଫଳରେ ଆମର ମାଇସେଲିୟମଟି ଭଲ ଭାବରେ ଗ୍ରୋ କରିପାରିବ। ତେଣୁ ଏମିତି ଆପଣ ପ୍ରଥମ ବେସ୍ ଯେଉଁଟା ଅଛି, ସେଇଟାକୁ ଏମିତି ବନେଇବେ ଭଲ ଭାବରେ ଚାପି ଚାପିକି ହାତରେ, ଯେମିତି କୌଣସି ଜାଗାରେ ନଡ଼ା ବାହାରକୁ ବାହାରୁ ନଥିବ। ତାପରେ ଆମେ ଯେତେବେଳେ ମଞ୍ଜି ଦେବା ବା ସ୍ପନ୍ ଦେବା, ଆପଣ ଜାଣିଥିବେ, ଛଡ଼ା ଛଡ଼ା କରିକି ମଞ୍ଜି ଦେବେ ସାଇଡ଼ରୁ। ଏବଂ ଏଠି ଆମର ଛତୁ ଗୁଡ଼ିକ ଆମର ଉପରେ ଫୁଟିବ, କାରଣ ଏଠି ଆମର ପ୍ଲାଷ୍ଟିକ୍ ଥିବାରୁ, ଆମର କୁଣ୍ଡ ପ୍ଲାଷ୍ଟିକ୍ କୁଣ୍ଡ ହୋଇଥିବାରୁ ଆମେ ଉପର ଲେୟାରରେ ହିଁ ଛତୁକୁ ଫୁଟେଇବା। ତେଣୁ ଏଇଠି ଆପଣ ଦେଖୁଛନ୍ତି, ଉପର ଲେୟାରରେ ଯେମିତି ମଞ୍ଜି ଦିଆଯାଏ, ସେମିତି ଆପଣ ଖାଲି ଉପର ଲେୟାରରେ 2 ଇଞ୍ଚ 2 ଇଞ୍ଚ ଗ୍ୟାପ୍ କରିକି ଏବଂ ସାଇଡ଼ରୁ ମଧ୍ୟ 2 ଇଞ୍ଚ ଗ୍ୟାପ୍ କରିକି ଆପଣ ମଞ୍ଜି ଫିଲ୍ କରିପାରିବେ ଭଲ ଭାବରେ, ଯେମିତି ଆପଣଙ୍କୁ ପ୍ରଡ଼କ୍ସନ୍ ମିଳିବ ଉପର ଲେୟାରରେ। ତାପରେ ଆପଣ ଖାଦ୍ୟ ଦେବେ, ଯେଉଁଟା ହେଲା ବେସନ। ଆପଣ ତା ଦେହରେ ମିଶାଇ ପାରିବେ, ମକା ଗୁଣ୍ଡ ମିଶାଇ ପାରନ୍ତି, କୋଳଥ ଗୁଣ୍ଡ ମିଶାଇ ପାରନ୍ତି। ମିଶାଇକି ଆପଣ ଖାଇବା ପାଇଁ ଦେବେ ଆପଣଙ୍କର ମାଇସିଲିୟମକୁ, ମଞ୍ଜିକୁ ବା ସ୍ପନ୍କୁ। ତେଣୁ ଭଲ ଭାବରେ ଆମର ଖାଦ୍ୟ ଦେଇସାରିଲା ପରେ ତାପରେ ଆମେ ହାଲକା କରିକି ଉପରେ ଲେୟାରଟିକୁ ଆମେ ଦେଇଦେବା, ଯେମିତି ଆମର ମାଇସେଲିୟମଟି ସ୍ପ୍ରେଡ଼ ହେଇକି ଆମର ପିନ୍ ହେଡ଼୍ଟି ଉପରେ ଆସିବ ଏବଂ ଛତୁ ମଧ୍ୟ ଆମକୁ ଉପରେ ବା ଆମର ସାଇଡ଼୍ରେ ଯେମିତି ଅଛି, ଆମର କୁଣ୍ଡର ସାଇଡ଼୍ ସାଇଡ଼୍ରେ ଆସିବ ଉପର ପଟରେ ଏବଂ ମଝିରେ ମଧ୍ୟ ଆସିବ। କୁଣ୍ଡର ମଝିରେ, କୁଣ୍ଡର ସାଇଡ଼୍ରେ ଆମକୁ ମିଳିବ ପାଳ ଛତୁ। ତେଣୁ ଏଇଟା ଆପଣ ଯେତେ ଆମର ଗୃହିଣୀ ଅଛନ୍ତି ଘରେ, ଯେଉଁମାନେ ପାଳ ଛତୁ କରିକି ଖାଇବା ପାଇଁ ଚାହୁଁଛନ୍ତି, ସହରରେ ମଧ୍ୟ ଲୋକ ରହୁଛନ୍ତି ଯେଉଁମାନେ ପାଳ ଛତୁ ପାଉନାହାନ୍ତି, କରିପାରୁନାହାନ୍ତି। ତେଣୁ କମ୍ ମଞ୍ଜି ମଧ୍ୟ ଆପଣ ଅର୍ଡ଼ର କରିକି ଏମିତି କମ୍ ନଡ଼ାରେ, କେଉଁଠୁ ନଡ଼ା ଆଣିକି ବହୁତ କମ୍, ସେଥିରୁ ମଧ୍ୟ ଆପଣ 100% ପାଳ ଛତୁ ପ୍ରଡ଼କ୍ସନ୍ କରିପାରିବେ ଏବଂ ଘରେ ଆପଣ ଖାଇପାରିବେ ଆପଣଙ୍କର ପାଳ ଛତୁ। ସମସ୍ତଙ୍କର ଆଶା ଥାଏ ପାଳ ଛତୁ ଖାଇବା, କାରଣ ପାଳ ଛତୁର ସ୍ୱାଦ ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି କେତେ ଭଲ ଏବଂ ସେଇଟା ମାର୍କେଟରେ ସବୁବେଳେ ଡିମାଣ୍ଡରେ ଥାଏ। ଆମେ ଗୋଟେ ଗୋଟେ ଜାଗାରେ 400 500 ଟଙ୍କା ମଧ୍ୟ ଦେଇକି କିଲୋ କିଣୁଛେ ପାଳ ଛତୁ ଏବଂ ଖାଉଛନ୍ତି ଲୋକ। ତେଣୁ କିଛି କିଛି ଜାଗାରେ ରେଟ୍ ଆର ବହୁତ ଅଧିକା ଥାଏ। ତେଣୁ ଆପଣ ଆପଣଙ୍କ ଘରେ ମଧ୍ୟ ଏଇଟା କରିପାରିବେ ଏମିତି ସହଜ ଉପାୟରେ ପ୍ଲାଷ୍ଟିକ୍ କୁଣ୍ଡରେ। ତେଣୁ ଆପଣ ଦେଖୁଛନ୍ତି, ଆମର ଉପର ଲେୟାର ନଡ଼ା ମଧ୍ୟ ଦିଆଗଲା। ତାପର କାମ ହେଲା ଆମର 5ରୁ 6 ଦିନ ପର୍ଯ୍ୟନ୍ତ ଆମେ ୟାକୁ ସିଲ୍ କରିକି ରଖିବା, ଯେମିତି ଏଇଟା ସମ୍ପୂର୍ଣ୍ଣ ରୂପରେ ଆ ଭିତରେ ଅଙ୍ଗାରକାମ୍ଳ ଗ୍ୟାସ୍ ଯେମିତି ଫିଲ୍ ହେବ ଭଲ ଭାବରେ, ଯାହାଫଳରେ ମାଇସିଲିୟମଟି ଆମର ଭଲ ଭାବରେ ଗ୍ରୋ କରିବ। ସେଇପାଇଁ ଆମେ ଆକୁ 5ରୁ 6 ଦିନ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା, ଯେମିତି ଆ ଦେହରେ ଭଲ ଭାବରେ ସିଲ୍ କରିକି ରଖିବା ପଲିଥିନରେ, ଯେମିତି ବାହାରର ପବନ ଯେମିତି ଆ ଭିତରକୁ, ବାୟୁ ଯେମିତି ଆ ଭିତରକୁ ଯାଇପାରିବନି। ଏମିତି ଆପଣ ଆପଣଙ୍କର ପ୍ଲାଷ୍ଟିକ୍ କୁଣ୍ଡଟିକୁ ଭଲ ଭାବରେ ସିଲ୍ କରିଦେବେ। ତେଣୁ ଏଠି ଆମେ ମଞ୍ଜି ପଡ଼ି ସାରିଲା ପରେ ଆପଣ ଦେଖିଲେ, ଖାଦ୍ୟ ଦେଇ ସାରିଲା ପରେ ଉପରେ ଯେଉଁ ଲେୟାରଟି ଅଛି ତାକୁ ହାଲକା କରିକି ଦେଲା ପରେ ପଲିଥିନ୍ଟିକୁ ଭଲ ଭାବରେ ଏମିତି ଜଡ଼େଇ ଦେବେ, ଭଲ ଭାବରେ ଏମିତି ସିଲ୍ କରିଦେବେ ଏବଂ ଆକୁ ଆପଣଙ୍କର ଫାର୍ମ ଭିତରେ ହେଉ, ଘରେ ଯଦି କରୁଛନ୍ତି, ଆପଣ ରଖିଦେବେ ସାଇଡ଼୍ରେ। ତାପରେ ଦେଖିପାରୁଥିବେ ଆପଣ 9ରୁ 10 ଦିନ ପରେ ଆପଣଙ୍କର ବେଡ଼୍ର କଣ୍ଡିସନ୍ ଦେଖିପାରୁଥିବେ। ଏଠି ଆମର ମାଇସେଲିୟମ୍ ବି ଅଛି ଏବଂ ପିନ୍ ହେଡ଼୍ ମଧ୍ୟ ଆସିଯାଇଛି। ଦେଖୁଛନ୍ତି ଆପଣ, 9-10 ଦିନ ପରେ ଆମର ଏଠି ମାଇସେଲିୟମ୍ ଅଛି, ଛୋଟ ଛୋଟ ପିନ୍ ହେଡ଼୍ ବି ଅଛି ଏବଂ କିଛି ଜାଗାରେ ପିନ୍ ହେଡ଼୍ ଆପଣ ଦେଖିପାରୁଥିବେ ସାଇଡ଼୍ରେ ଗ୍ରୋଥ୍ ମଧ୍ୟ କରିନେଇଛି। ତେଣୁ ଏଇଟା ଆମର ଦେଖିପାରୁଥିବେ, ପିନ୍ ହେଡ଼୍ ମଧ୍ୟ ଆସିଛି ଏବଂ ତା ଦେହରେ ମାଇସିଲିୟମ୍ ମଧ୍ୟ ଆସିଛି। ଏଇଟାକୁ ଆଉ କିଛି ଦିନ ଆମେ ଘୋଡ଼େଇକି ରଖିଲେ ଭଲ ଭାବରେ ଏଥିରେ ଆମର ପ୍ରଡ଼କ୍ସନ୍ଟି ଆହୁରି ଭଲ ଭାବରେ ହେଇପାରିବ ଏବଂ ଆମକୁ ଆମର ମନ ମୁତାବକ ଯେମିତି ଆମର ଘରେ ଖାଇବା ପାଇଁ ମସରୁମ୍ ମିଳିପାରିବ। ତେଣୁ ଆମେ ଦେଖିବା, ଘୋଡ଼େଇକି ରଖିବା ଏବଂ ଆଉ କିଛି ଦିନ ପରେ, 2-3 ଦିନ ପରେ ଦେଖିବା। 2-3 ଦିନ ପରେ ଆପଣ ଦେଖିପାରୁଛନ୍ତି, 12ରୁ 14 ଦିନ ଭିତରେ ଆପଣ ଦେଖିପାରୁଛନ୍ତି ଆପଣଙ୍କର ପାଳ ଛତୁ ପ୍ରଡ଼କ୍ସନ୍ ଆପଣଙ୍କର ଆସିଯାଇଛି ଆପଣଙ୍କର ପ୍ଲାଷ୍ଟିକ୍ କୁଣ୍ଡରେ, ଯେଉଁଟାକି ଘରେ ଖାଇବା ପାଇଁ ଆପଣ ତିଆରି କରିଥିଲେ। ଆପଣ ଦେଖିପାରୁଥିବେ, ପିନ୍ ହେଡ଼୍ ଆସିଥିଲା, ଏବେ ସେଠରୁ ବହୁତ ସୁନ୍ଦର ଭାବରେ ପ୍ରଡ଼କ୍ସନ୍ ଆସିଯାଇଛି। ତେଣୁ ଆଉ ଯେଉଁ ରହିଲା ପିନ୍ ହେଡ଼୍ ବା ଆଉ ଯେଉଁ ଆମର ରହିଲା ମଞ୍ଜି, ତାର ଗ୍ରୋଥ୍ ମଧ୍ୟ ଆସ୍ତେ ଆସ୍ତେ ଆଉ କିଛି ଦିନ ଭିତରେ ଆମର ଇଏ କୁଣ୍ଡରେ ଆସିଯିବ ଭଲ ଭାବରେ ଚାରିପଟରେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you very much.